ବିଜେପି ସରକାର ହେଲା ଏକ ହାତ ଦେ और दो हाथ ले। ଯାହା ମେଣ୍ଟ ଫେଣ୍ଟ କରିଦେଇଛନ୍ତି ନବୀନ ବାବୁ, ୟାଙ୍କୁ ସଜାଡ଼ୁ ସଜାଡ଼ୁ 5 ବର୍ଷ ପଳେଇବ। ଯାହା ଖଣିରୁ ପଇସା ଆଣିଲେ, ଆଡ଼ଭର୍ଟାଇଜମେଣ୍ଟ କଲେ ଆଗ ନିଜ ନାଁରେ, 5-6 ହଜାର କୋଟି ଟଙ୍କା ଲେଖେ ଖାଲି ଆଡ଼ଭର୍ଟାଇଜମେଣ୍ଟରେ ଯାଉଥିଲା ନବୀନ ପଟ୍ଟନାୟକ। ଦ ୱାର୍ଡ ମଦ, MADA, is equal to word ମାଡ଼, which is also MADA। ତ ଆପଣ ଯେତେବେଳେ କହୁଥିଲେ, ଆମେ ଶୁଣୁଥିଲୁ, ଆଗ ଡାଉଟ୍ ହେଲା, କ'ଣ କହିଲେଣି ମେହେଙ୍ଗା ମଦ ସରକାର। ଆକ୍ଚୁଆଲି ଭଲ ହୁଅନ୍ତା, ଆକ୍ଚୁଆଲି ମଦ ରେଟ୍ ବଢ଼ିଗଲେ ଲୋକ ଆମର ମଦ କମ୍ ପିଅନ୍ତେ, କିନ୍ତୁ ନୁହଁ, ଏଇଟା କ'ଣ? ତାପରେ ସେକେଣ୍ଡ ଥର କହିଲା ବେଳକୁ କହିଲେ ନାଇଁ, ମେହେଙ୍ଗା ମାଦ, ସିଏ ବି ମଦ ଭଳିଆ ଶୁଣାଯାଉଛି। ତ ଇଏ ହେଲା ଆମ ଏକ୍ସ ସିଏମ୍ଙ୍କର ପରଫେକ୍ଟ ଓଡ଼ିଆ।
24 ବର୍ଷ, 25 ବର୍ଷ ହେଲା ଯେଉଁ ସରକାର ଦିନେ ଆସିନଥିଲା ରାଜରାସ୍ତାକୁ, କାଲି ଆସିଥିଲେ ଏବଂ ଓଡ଼ିଆରେ କାଲି ଭାଷଣ ଦେଉଥିଲେ।
ଆଗ ଛୋଟିଆ ଶୋକସଭା ଭଳିଆ 14 ଚାଷୀ ଆମର ସୁଇସାଇଡ୍ କରିଛନ୍ତି। ବହୁତ ଦୁଃଖର କଥା। ବିଜେପି ସରକାର ମାନେ ମୁଁ ବିଜେପି ବିଷୟରେ ବେଶୀ କୁହନି, ଲୋକ ଭାବନ୍ତି ବୋଧେ ବିଜେପି ଜଏନ୍ କରିବ। ନାଇଁ, ଆଜିକା ଡେଟ୍ରେ ଟାର୍ଗେଟ ହେଲା ବିଜେଡ଼ି, କାହିଁକି ସବୁ ଯାକ ଦୋଷ ସେମାନଙ୍କର। ବିଜେପି ସରକାର ହେଲା ଏକ ହାତ ଦେ और दो हाथ ले। 5000 ଟଙ୍କା ସୁଭଦ୍ରା ଯୋଜନାରେ ଦେଲେ, କିନ୍ତୁ ଆଜିକା ଡେଟ୍ରେ ମାସକୁ ଚଳିବା ପାଇଁ 10,000 ଦରକାର। ପଇସା ବଢ଼େଇ ଦେଲେ ସବୁ ଜିନିଷର। ତ ଦେଲେ 5, ନଉଛନ୍ତି 10। ଲୋକ ବୁଝୁଛନ୍ତି, କେଉଁ ମାସକୁ ମାସ 5 ଦେବେ କି? ଅଲ୍ଟିମେଟଲି ଆମକୁ ଲୁଟିବେ। ତାଙ୍କର କହିବେ ଗୋଟେ ବଢ଼ିଆକିରି, ଲୁଟିଲା ବେଳକୁ आम आदमी को लूटेंगे, दिल खोल के लूटना। ये ହେଲା बीजेपी सरकार। मोदी जी अगर समझ रहे होंगे तो आप लोग एक हाथ देते हो और दो हाथ में लेते हो मोदी जी, और आम आदमी से ही लेते हो, लूटते हो। ଆଉ ତାପରେ ଆସିବା, ସୁଇସାଇଡ୍ କଲେ ଲୋକ, ଧର ଆମର ବୋଧେ କେତେ 21ଟା ଖଣ୍ଡେ ଡିଷ୍ଟ୍ରିକ୍ଟରେ ଆଫେକ୍ଟ ହେଇଛନ୍ତି ଲୋକ। ଏମାନେ ମାନେ 20,000 ହେକ୍ଟର ନା କେତେ ଆଫେକ୍ଟ ହେଇଛି, କିନ୍ତୁ ଡିକ୍ଲେୟାର କଲେ ମାତ୍ର 2 ଲକ୍ଷ ହେକ୍ଟର। ମାନେ ବାକି 70%ଙ୍କର ଯେଉଁ ଲସ୍ ହେଇଛି, ତା ପଇସା କିଏ ଦେବ? ମାଝିଜି। ମାନେ ପଇସା ବଞ୍ଚେଇବା ପାଇଁ ନା ପଇସା ନାହିଁ ସରକାରରେ। ଏଇଟା ହେଲା କରେଣ୍ଟ ସିଚୁଏସନ୍। ଆଉ ବାକି ଏମାନେ ସମ୍ଭାଳି ପାରୁନାହାନ୍ତି ପ୍ରଡକ୍ସନ୍, ଯଦି ନାହିଁ ଆଣିପାରୁନାହାନ୍ତି ଆଳୁ। ତ ଇଏ ଯାହା ମେଣ୍ଟ ଫେଣ୍ଟ କରିଦେଇଛନ୍ତି ନବୀନ ବାବୁ, ୟାଙ୍କୁ ସଜାଡ଼ୁ ସଜାଡ଼ୁ 5 ବର୍ଷ ପଳେଇବ। ତ ମୁଁ ଆଉ ବେଶୀ ୟାଙ୍କ ପଛରେ ଲାଗିଆନି।
କାଲି ଯେଉଁ ଭାଷଣଟା ଦେଲେ, କ'ଣ କହିବେ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ କହୁଛନ୍ତି ୟାଙ୍କୁ, କିନ୍ତୁ ନିଜେ କୁମ୍ଭକର୍ଣ୍ଣ। ଆଉ ଜଣେ 25 ବର୍ଷ ଶୋଇବ, ସେ କୁମ୍ଭକର୍ଣ୍ଣ ନୁହଁ କି ନାଇଁ? ଆଉ ଜଣେ 3 ମାନେ 7 ମାସ ହେଇଛି, ତାକୁ କୁମ୍ଭକର୍ଣ୍ଣ କହିଲେ କେମିତି ହବ? ତ ନିଜେ ଜଣେ କୁମ୍ଭକର୍ଣ୍ଣ ଉଠିଛନ୍ତି। Naveen Patnaik, thank you for rising from, you have been sleeping for last 25 years. Thank you for rising up. And I know how you are reading the Odia, because the word mada, MADA, is equal to word mada, which is also MADA. ତ ଆପଣ ଯେତେବେଳେ କହୁଥିଲେ, ଆମେ ଶୁଣୁଥିଲୁ, ଆଗ ଡାଉଟ୍ ହେଲା, କ'ଣ କହିଲେଣି ମେହେଙ୍ଗା ମଦ ସରକାର। ଆକ୍ଚୁଆଲି ଭଲ ହୁଅନ୍ତା, ଆକ୍ଚୁଆଲି ମଦ ରେଟ୍ ବଢ଼ିଗଲେ ଲୋକ ଆମର ମଦ କମ୍ ପିଅନ୍ତେ, କିନ୍ତୁ ନୁହଁ, ଏଇଟା କ'ଣ? ତାପରେ ସେକେଣ୍ଡ ଥର କହିଲା ବେଳକୁ କହିଲେ ନାଇଁ, ମେହେଙ୍ଗା ମାଦ, ସିଏ ବି ମଦ ଭଳିଆ ଶୁଣାଯାଉଛି। ତ ଇଏ ହେଲା ଆମ ଏକ୍ସ ସିଏମ୍ଙ୍କର ପରଫେକ୍ଟ ଓଡ଼ିଆ।
ବିନା ପାଣ୍ଡିଆନଙ୍କର ସହାୟତାରେ ନବୀନ କେତେ ଆଗକୁ ଯାଇପାରିବେ?
ପାଣ୍ଡିଆନ ଅଛନ୍ତି ଆ ପଛରେ ଲୁଚିକିରି। କି ନେତା, ନୁଚା ନେତା ଇଏ। ନେତା ବି କାଉଣ୍ଟ ହେବେନି, ପଛପଟୁ ସବୁ ଆଇଡ଼ିଆ ଦେଉଛନ୍ତି। ବଟ୍ ଏନିୱେଜ୍, ଦେଖ, ଯଦି କିଏ ଗୋଟେ ନଲେଜେବୁଲ୍ ଅଛି, ଇକୋନୋମିକ୍ସ ଉପରେ ଟିକେ ବି ଜାଣିଛି, ତାହେଲେ ଆଜି ଯେଉଁ ପ୍ରାଇସ୍ ରାଇଜ୍ ହେଇଛି, ଏଇଟା ଏବେ ସଲ୍ଭ ହେଇପାରିବନି। 25 ବର୍ଷର ଯେଉଁ ମିସମ୍ୟାନେଜମେଣ୍ଟ, ତା ଯୋଗୁଁ ଆଜି ପ୍ରାଇସ୍ ରାଇଜ୍ ହେଇଛି, ତା ଯୋଗୁଁ ଆଜି ମହେଙ୍ଗାଇ। ଆଉ ଏ ମହେଙ୍ଗାଇର କେବଳ ସୋଲ୍ ରେସ୍ପନ୍ସିବିଲିଟି ହେଲା ନବୀନ ପଟ୍ଟନାୟକ। ଆମେ ଆଳୁ ଚାଷ ନ କରି ମଦ ସେଲ୍ କେମିତି ବଢ଼ିବ ଲାଗିଲେ, 500 କୋଟିରୁ 13,000 କୋଟି ପହଞ୍ଚିଗଲା। ଆଉ ଆମ ଆଳୁ ଚାଷ 3 ଲକ୍ଷରେ 3 ଲକ୍ଷରେ ରହିଗଲା। ଆମକୁ ତ 16 ଲକ୍ଷ ଟନ୍ ଆଳୁ ଦରକାର। ଏ 11 ଲକ୍ଷ କି ଏ ଯେଉଁ 13 ଲକ୍ଷ ସର୍ଟେଜ୍ କିଏ ଆଣିବ? କେଉଁଠୁ ଆଣିବ?
ତ ଇଏ ହେଲା ଆଙ୍କର ତ କାମ ତ କରିନାହାନ୍ତି। ପଇସା ଦେଲେ ଚାଷୀଙ୍କି ନ ଦେଇ, ଚାଷୀଙ୍କି ଦରକାର ସେ ଯେତେବେଳେ ଚାଷ କରୁଛି, ଇଲେକ୍ସନ 2 ମାସ ଥିବ, ଚାଷୀଙ୍କି ପଇସା ଦରକାର କି କାଳିଆ ଯୋଜନା ପଇସା? ସେଇଭଳି ମା ମାନଙ୍କୁ 50,000 ଲେଖେ ଦେଲେ ଧର, ସିଏ କ'ଣ ଆଳୁ ଚାଷ କରିବେ? ସିଏ ତାଙ୍କର ଭ୍ୟାନିଟି ବ୍ୟାଗ୍ କିଣିଲେ, ଶାଢ଼ୀ କିଣିଲେ, ସୁନା ଗହଣା କିଣିଲେ। ଏଥିରେ ଆମର ମହଙ୍ଗାଇ କମିବ? ଯାହା ଖଣିରୁ ପଇସା ଆଣିଲେ, ଆଡ଼ଭର୍ଟାଇଜମେଣ୍ଟ କଲେ ଆଗ ନିଜ ନାଁରେ, 5-6 ହଜାର କୋଟି ଟଙ୍କା ଲେଖେ ଖାଲି ଆଡ଼ଭର୍ଟାଇଜମେଣ୍ଟରେ ଯାଉଥିଲା ନବୀନ ପଟ୍ଟନାୟକ। ମୁଣ୍ଡ ବୁଲେଇଲେ ହୋର୍ଡିଂ, ଗୋଟେ ଗୋଟେ ହୋର୍ଡିଂ କେତେ କହିଲେ? ଯଦି ଜାଣିନଥିବେ ଆମ ଓଡ଼ିଆ ଲୋକ, ମିନିମମଟା ମାସକୁ 3 ଲକ୍ଷ ଟଙ୍କା। ଆଚ୍ଛା, ଓଡ଼ିଶା ସାରା ହଜାର ହଜାର ହୋର୍ଡିଂ ଲଗାଉଥିଲେ, ସେ ପଇସାଟା ଚାଷୀକି ଦେଇଥାନ୍ତରେ, ତାର ଇନକମ୍ ଡବଲ ହେଇଯାନ୍ତାନି। କ'ଣ ନୂଆ ଟେକ୍ନୋଲୋଜି ଆଣିଛନ୍ତି, ଆମର ଉତ୍ପାଦନଟା ବଢ଼ିବ। ଆଜିକା ଡେଟ୍ରେ ଓଡ଼ିଆ ଲୋକ ମାଗଣା ଖାଇ ଖାଇ, ଫ୍ରିରେ ଜିନିଷ ପାଇ ପାଇ ଝାଳ ବୋହିବାକୁ ସମସ୍ତେ ଡରୁଛନ୍ତି। ଆହୁରି ବେଶୀ ଡର ଯେ ମୋ ରାସନ କାର୍ଡ଼, ଯଦି ମୁଁ ନବୀନକି ଭୋଟ ଦେବିନି, ମୋ ରାସନ କାର୍ଡ଼ କାଟିଦେବେ, ମୋ ଟଏଲେଟ୍ କାଟିଦେବେ, ମୋ ଇନ୍ଦିରା ଆବାସ କାଟିଦେବେ। ଆଉ ଏଇଟା କରିଛନ୍ତି ସେମାନେ। ଲୋକଙ୍କୁ ଆଗ ମାଗଣା ଦିଅ, ସେ କ୍ରୀତଦାସ ହେଇଯାଆନ୍ତୁ, କ୍ରୀତଦାସ ହେଲା ପରେ ତାଙ୍କୁ ଡରେଇବା, ଡରେଇଲେ ସେ ଆମ ପାଖରେ ଚୁପକିନି ଆମକୁ ଭୋଟ ଦେଇ ରହିବେ। ଏଇ ପଲିସିରେ ଆମର ଯାହା ପଇସା ଆସିଲା, ଇନକମ୍ ହେଲା ଓଡ଼ିଶାର, ତାକୁ କେବଳ ପାୱାରରେ ରହିବେ ବୋଲି ତାକୁ ୟୁଜ୍ କଲେ। ଯଦି ପ୍ରଡକ୍ଟିଭିଟି କେମିତି ବଢ଼ିବ, ଆମ ଇନକମ୍ କେମିତି ବଢ଼ିବ, ଆମର ପ୍ରଡକ୍ସନ୍ କେମିତି ବଢ଼ିବ, ଏଥିରେ ଲଗେଇଥାନ୍ତେ, ତାହେଲେ ଓଡ଼ିଶା କେଉଁଠି ବୋଲି କେଉଁଠି ପହଞ୍ଚନ୍ତା। ଆଉ ଇଏ ଯାହା କରିଦେଇ ଯାଇଛନ୍ତି, ତାକୁ ଏତେ ଶୀଘ୍ର ସଜାଡ଼ି ହେବନି। ଇଏ କେଉଁ ଟ୍ରକ୍ କି ମୋଟର ସାଇକେଲ ନୁହେଁ ଯେ ହ୍ୟାଣ୍ଡେଲ ବୁଲେଇ ଦେଲେ ବୁଲିଯିବ। ଇଏ ଇକୋନୋମିକ୍ ପଲିସି ଗୋଟେ ଯଦି 25 ବର୍ଷ ହେଲାଣି ତୁମେ ଭୁଲ କରି ଆସୁଛ, ତାକୁ ଠିକ୍ କରିବାକୁ ବୋଧେ 5-10 ବର୍ଷ ଲାଗିବ।
ସାର୍, କାଲି ପୁଣି ଭାଷଣରେ କହିଥିଲେ, "Now we are ready to eradicate poverty from our Odisha."
ସେଇଟା the target itself is wrong. Naveen Patnaik ji, my per capita income is lowest in Odisha, in India. ଧର ସେଇଟା କହିବ, if you say that my Odisha's per capita income, ଯଦି ଆମେ ଯେଉଁ ଧନୀ ଲୋକଙ୍କୁ ସବୁ ବିକି ଦେଇଛନ୍ତି ଆମର ଜିନିଷ, ତାକୁ ଯଦି ସେଇ 5% ମାଇନସ୍ କରିଦେବା, ତାହେଲେ ଆମ ପର କ୍ୟାପିଟା ଇନକମ୍ ଆହୁରି କମିଯିବ। ଧର ପର କ୍ୟାପିଟା ଇନକମ୍ ଆମର 4000 ଟଙ୍କା, ମୁଁ କହିବି ଯେ ଆମେ ସେଇଟାକୁ 10,000 କରିବା 5 ବର୍ଷ ଭିତରେ, ସେଇଟା ହେଲା ଟାର୍ଗେଟ୍। ଆଉ ପଭର୍ଟି କ'ଣ? ପଭର୍ଟି ଲୋକଟା ଖାଇବାକୁ ପାଉନି, ତାକୁ 25 କେଜି ଚାଉଳ ଦେଇଦେଲେ ପଭର୍ଟି ପଳେଇଲା? ତା ଇନକମ୍ ବଢ଼େଇଲେ ପଭର୍ଟି ଯିବ, ତା କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଲେ ପଭର୍ଟି ଯିବ। ତା ପାଇଁ କ'ଣ କରୁଛ ତମେ? କେତେଟା ଚାକିରି କ୍ରିଏଟ୍ କରୁଛ ଯେ ଆମର 30ରୁ 40 ଲକ୍ଷ ଦାଦନ ଖଟିବାକୁ ଯାଉଛନ୍ତି ବାହାରେ? ସେ ଇନକମ୍ ନ ଆସିଲେ ତ ଆହୁରି ଲୋକ ଭୋକରେ ମରିଯିବେ ଓଡ଼ିଶାରେ। 30-40 ଲକ୍ଷ ଯେ ଯାଉଛନ୍ତି ଫ୍ୟାମିଲି, ପ୍ରତି ଫ୍ୟାମିଲିରୁ ତାହେଲେ ପ୍ରତି ତିନିଟା ଫ୍ୟାମିଲିରୁ ଗୋଟେ ଲୋକ ବାହାରେ ଖଟୁଛି। ସିଏ ଯଦି ସେ ପଇସାଟା ଗୁଜୁରାଟରୁ ପଠେଇବନି, ଆମେ ଆହୁରି ଭିକାରୀ, ଖାଇବାକୁ ପାଇବାନି। ତ ତମର ଏଥିରେ କଣ୍ଟ୍ରିବ୍ୟୁସନ୍ କ'ଣ ନବୀନ ବାବୁ? You have really destroyed three generations of Odisha. ଆପଣ ତିନି ତିନିଟା ଜେନେରେସନକୁ ବର୍ବାଦ କରିଦେଇଛନ୍ତି ଏଇସବୁ ପଲିସିରେ, ଆଉ ସେଥିପାଇଁ ଆମେ ଆଜି ଭୋଗୁଛୁ।
ଆଜ୍ଞା ସାର୍, କ'ଣ କହିବେ, ଆଜି ମନମୋହନ ସିଂଙ୍କ ଶ୍ରଦ୍ଧାଞ୍ଜଳି ପାଳନ ହେଉଛି?
ନବୀନ ବାବୁ, ଆଗ ନୁହଁ ତ ମୁଣ୍ଡିଆ ମାର ମନମୋହନ ସିଂଙ୍କୁ, thank you କୁହ କି ଯେଉଁ ଆଜି ମୁଁ ଯାହା ବି ହେଇଛି ମନମୋହନ ସିଂଙ୍କ ପାଇଁ ହେଇଛି। କାହିଁ କହିବ କହିଲ? ମନମୋହନ ସିଂଙ୍କ ଟଙ୍କିକିଆ ଚାଉଳରେ ନିଜ ଫଟୋ ମାରିକି 25 ବର୍ଷ ଚଲେଇଲ। ସେଇ thank Utah କୁହ ନବୀନ ବାବୁ ଯେ ମୁଁ ଯାହା କଲି, ମନମୋହନ ସିଂଙ୍କ ସ୍କିମ୍ ଗୁଡ଼ାକ ମୋ ନାଁରେ ଚଲେଇଦେଲି ଆଉ ତାକୁ ମିସୟୁଜ୍ କଲି। ଆରେ ଆମର କେତେ ଧର 15% ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ନବୀନ ବାବୁ କ'ଣ କଲେ କହିଲୁ? 85% ଲୋକଙ୍କୁ ରାସନ କାର୍ଡ଼ ଦେଇଦେଲେ। ମାନେ କ'ଣ ଆମେ ସମସ୍ତେ ଗରିବ ଓଡ଼ିଶାରେ, କେହି ଖାଇବାକୁ ପାଉନାହାନ୍ତି କି? ଜୋକ୍ ଏଇଟା? 85% ଲୋକଙ୍କ ପାଖରେ ଆଜିକା ଡେଟ୍ରେ ରାସନ କାର୍ଡ଼ ଅଛି। ଲୋକ ବଢ଼ିଆ ବୁଲେଟ୍ ଧରିକି ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବାକୁ। This is joke. ନବୀନ ପଟ୍ଟନାୟକ କେବଳ ଭୋଟ ପଲିଟିକ୍ସ କଲେ ମନମୋହନ ସିଂଙ୍କର ସ୍କିମ୍ ଗୁଡ଼ାକୁ ଧରିକି। ଆଜି ଯଦି ମନମୋହନ ସିଂ ନଥାନ୍ତେ, ଇଣ୍ଡିଆ ଏତେ ବାଟ ଯାଇନଥାନ୍ତା।
ଯେଉଁ ଜିଡିପି ହିରୋ ଆମର 9% ଯେଉଁ ନେଇକି ଯାଇଥିଲେ ମୋଦି ବାବୁ, ଯେତେ ଭୁଲ ଭାଲ ଯୋଡ଼ା ଯୋଡ଼ି କଲେ ବି 4.5 6ରୁ ଆଗକୁ ଯାଇପାରୁନାହାନ୍ତି।
ଆଜ୍ଞା।
ରିଏଲ୍ ଜିଡିପିର ସିଷ୍ଟମ ବଦଳି ଦେଲେ ମୋଦିଜୀ। ଜିଡିପି ଏମିତି କାଲକୁଲେଟ୍ ହୁଏନି ଯେମିତି ମୋଦି କାଲକୁଲେଟ୍ କରୁଛନ୍ତି। ୱାର୍ଲଡରେ କେଉଁଠି ହୁଏନି, ଇଣ୍ଡିଆରେ ଗୋଟେ ନୂଆ ପ୍ରକାରରେ କାଲକୁଲେଟ୍ ହେଉଛି। ତ ଆକ୍ଚୁଆଲ ଜିଡିପି ଆମର 4, କିନ୍ତୁ ଦେଖାଉଛନ୍ତି 6.5, କିନ୍ତୁ 9 ହୋଇପାରିବ ନାହିଁ ୟାଙ୍କ ଦ୍ୱାରା।
ଆଜ୍ଞା ସାର୍, ଯେତେବେଳେ ଗୋଟେ ଖେଳକୁ ସଚିନ ତେନ୍ଦୁଲକର ମିଳୁଛି ଭାରତରତ୍ନ ପୁରସ୍କାର, ଯେତେବେଳେ ଧ୍ୟାନଚାନ୍ଦଙ୍କୁ ମିଳୁଛି ଭାରତରତ୍ନ ପୁରସ୍କାର, ସେଠି ଗୋଟେ ବଡ଼ ଇକୋନୋମିଷ୍ଟ, ଗୋଟେ ୱାର୍ଲଡର ବେଷ୍ଟ ଇକୋନୋମିଷ୍ଟ, ତାଙ୍କୁ ଗୋଟେ ଭାରତରତ୍ନ ପୁରସ୍କାର ମିଳିବାର ଆବଶ୍ୟକତା ଅଛି କି ନାହିଁ ସାର୍?
ନାଇଁ, ଆମେ ନବୀନ ପଟ୍ଟନାୟକକୁ ଦେବେ ନା। 25 ବର୍ଷ ହେଲାଣି ୟାଙ୍କୁ ସବୁ ଯାକ ସପୋର୍ଟ କଲେ। ନାଇଁ, ଆଗ ତ ବାହାଘର ହେଇଗଲା, ଯେତେବେଳେ ବାହାଘର ହେଇ ଜିତିଗଲେ ତାପରେ କହିଲେ ନାଇଁ ଆଉ ଦରକାର ନାହିଁ, ଗର୍ଲଫ୍ରେଣ୍ଡ ଭଲ ଲାଗୁନି, ତାପରେ ଡିଭୋର୍ସ ଦେଲେ। ତାପରେ ଡିଭୋର୍ସ ଦେଲା ପରେ ବି ରିଲେସନସିପ୍ଟା ଚାଲିଥିଲା। ଏଇ 24ରେ ଯାଇ ରିଲେସନସିପ୍ଟା ୟାଙ୍କର ଭାଙ୍ଗିଲା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନସିପ୍ଟା। ଆଉ ଆଙ୍କୁ ଦେବେନି ଆଉ କାହାକୁ ଦେବେ ଭାରତ ରତ୍ନଟା? ଗର୍ଲଫ୍ରେଣ୍ଡକୁ ଆଗ ଦିଆହବ ନା।
ମୋହନ ମାଝୀଙ୍କ ଜନ୍ମଦିନରେ ବିଜେଡିର ଏତେ ବଡ଼ ରାଲି, ଏତେ ବଡ଼ ଷ୍ଟ୍ରାଇକ୍, ମାନେ ଜନ୍ମଦିନ ପୁରା।
ଆଉ ବଢ଼ିଆ, ମୋହନ ମାଝୀ ବି ଧନ୍ୟବାଦ ଦେବା କଥା, ମୁଁ ବି ଧନ୍ୟବାଦ ଦେଉଛି। ଆଉ 10ଟା ଖଣ୍ଡେ ରାଲି କଲା ପରେ ଆଙ୍କ ପଇସା ସରିଯାଇଥିବ, ବୁଝିଲୁ? ଯେଉଁ ବ୍ଲାକ୍ ମନି ରଖିନାହାନ୍ତି, ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଇ ରାଲିରେ, ଆଉ 10ଟା କଲା ପରେ କୁନ୍ଥେଇବେ ଦେଖିବୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।